ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଓଡ଼ିଆ ଜିକେ 7M ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଉତ୍ତର ହେଉଛି ଶ୍ରୀମତୀ ପ୍ରତିଭା ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପୋଷ୍ଟ ଅଫିସ କେଉଁଠାରେ ଖୋଲାଯାଇଥିଲା? ଭାରତର ପ୍ରଥମ ପୋଷ୍ଟ ଅଫିସ କେଉଁଠାରେ ଖୋଲାଯାଇଥିଲା? ଉତ୍ତରଟି ହେଲା କୋଲକାତା, ଯେଉଁଠାରେ 1727 ମସିହାରେ ପୋଷ୍ଟ ଅଫିସ ଖୋଲାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୟାଟେଲାଇଟ୍ର ନାମ କ'ଣ? ଭାରତର ପ୍ରଥମ ସ୍ୟାଟେଲାଇଟ୍ର ନାମ କ'ଣ? ଉତ୍ତର ହେଲା ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳଙ୍କର ନାମ କ'ଣ? ଭାରତର ପ୍ରଥମ ମହିଳା ରାଜ୍ୟପାଳଙ୍କର ନାମ କ'ଣ? ଉତ୍ତରଟି ହେଲା ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମସଜିଦର ନାମ କ'ଣ? ଭାରତର ସବୁଠାରୁ ବଡ଼ ମସଜିଦର ନାମ କ'ଣ? ଉତ୍ତରଟି ହେଲା ଜାମା ମସଜିଦ, ଯାହାକି ନୂଆଦିଲ୍ଲୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତିଙ୍କର ନାମ କ'ଣ? ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତିଙ୍କର ନାମ କ'ଣ? ଉତ୍ତର ହେଉଛି ଡକ୍ଟର ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଉତ୍ତରଟି ହେଲା ସୁଚେତା କୃପାଲିନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ସର୍ବପ୍ରଥମେ କାହାକୁ ଦିଆଯାଇଥିଲା? ଭାରତ ରତ୍ନ ସର୍ବପ୍ରଥମେ କାହାକୁ ଦିଆଯାଇଥିଲା? ଉତ୍ତରଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ହାସଲ କରିଥିବା ପ୍ରଥମ ଭାରତୀୟ ମହିଳାଙ୍କର ନାମ କ'ଣ? ନୋବେଲ ପୁରସ୍କାର ହାସଲ କରିଥିବା ପ୍ରଥମ ଭାରତୀୟ ମହିଳାଙ୍କର ନାମ କ'ଣ? ଉତ୍ତର ହେଉଛି ମଦର ଟେରେସା। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର ସର୍ବପ୍ରଥମେ କାହାକୁ ଦିଆଯାଇଥିଲା? ଜ୍ଞାନପୀଠ ପୁରସ୍କାର ସର୍ବପ୍ରଥମେ କାହାକୁ ଦିଆଯାଇଥିଲା? ଉତ୍ତରଟି ହେଲା ଶଙ୍କର କୁରୁପ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁଠାରେ ସ୍ଥାପନା କରାଯାଇଥିଲା? ଭାରତର ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁଠାରେ ସ୍ଥାପନା କରାଯାଇଥିଲା? ଉତ୍ତରଟି ହେଲା ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଲୋକସଭା ଅଧ୍ୟକ୍ଷଙ୍କର ନାମ କ'ଣ? ଭାରତର ପ୍ରଥମ ଲୋକସଭା ଅଧ୍ୟକ୍ଷଙ୍କର ନାମ କ'ଣ? ଉତ୍ତର ହେଲା ମୀରା କୁମାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ହେଲା ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟରେ ପ୍ରଥମ ଭାରତୀୟ ବିଚାରପତି କିଏ ଥିଲେ? ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟରେ ପ୍ରଥମ ଭାରତୀୟ ବିଚାରପତି କିଏ ଥିଲେ? ଉତ୍ତର ହେଲା ଡକ୍ଟର ନାଗେନ୍ଦ୍ର ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ତିଆରି ହୋଇଥିବା ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଭାରତରେ ତିଆରି ହୋଇଥିବା ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ହେଲା ରାଜା ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଶାସକଙ୍କର ନାମ କ'ଣ? ଭାରତର ପ୍ରଥମ ମହିଳା ଶାସକଙ୍କର ନାମ କ'ଣ? ଉତ୍ତର ହେଲା ରଜିଆ ସୁଲତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ ରିଆକ୍ଟରର ନାମ କ'ଣ? ଭାରତର ପ୍ରଥମ ପରମାଣୁ ରିଆକ୍ଟରର ନାମ କ'ଣ? ଉତ୍ତର ହେଲା ଅପ୍ସରା, ଯାହା ମହାରାଷ୍ଟ୍ରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ?
ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର ଜିତିଥିବା ପ୍ରଥମ ମହିଳା କିଏ? ଜ୍ଞାନପୀଠ ପୁରସ୍କାର ଜିତିଥିବା ପ୍ରଥମ ମହିଳା କିଏ? ଉତ୍ତର ହେଉଛି ଆଶାପୂର୍ଣ୍ଣା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟଙ୍କର ନାମ କ'ଣ? ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟଙ୍କର ନାମ କ'ଣ? ଉତ୍ତର ହେଉଛି ସି.ଭି. ରମଣ। ପରବର୍ତ୍ତୀ ପ୍ରଶ୍ନ, କୌଣସି ବି ଥିଏଟରରେ ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା ଭାରତୀୟ ଫିଲ୍ମର ନାମ କ'ଣ? କୌଣସି ବି ଥିଏଟରରେ ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା ଭାରତୀୟ ଫିଲ୍ମର ନାମ କ'ଣ? ଉତ୍ତର ହେଉଛି ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।